ଆଗକୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଆହୁରି ମଧ୍ୟ ରହିବେ ମହାପ୍ରଭୁ ଜଗମୋହନରେ ଆଗକୁ। ଆଉ ସେତେବେଳେ ସେଠାରୁ ଗଣିବୁ ତୁ ରାମ 5 ଯିଏ ସମ୍ବତ୍ସର, 5 ସମ୍ବତ୍ସର ସେଠାରୁ ତୁ ଗଣିବୁ। ଆଉ ଗଣିଲେ କଣ ଦେଖିବୁ ନା ଅନେକ ଖେଳ ତୁ ଦେଖିବୁ, ଶୁଣରେ ସୁତ ମୋର। ସଂସାରରେ ଅନେକ ଖେଳ ତୁ ଦେଖିବୁ ସେତେବେଳେ। କଣ ଖେଳ ଦେଖିବୁ ସେତେବେଳେ? ସଂସାରରେ କି ଖେଳ, କି ଘଟଣା ସବୁ ଘଟିବ ନା 13 ଦିନ ରାଜା ସହିତେ ପୁଣି 13 ଦଳିଆ, 13 ମାସ ରାଜା ଆସିବ ପୁଣି 13 ଟୋପିଆ, ପୁଣି 13 ଟୋପିଆ ହିଁ
ସୁଜନେ, ପୁଣି 13 ଟୋପିଆ, ପୁଣି 13 ଟୋପିଆ ହେ ସୁଜନେ, ପୁଣି 13 ଟୋପିଆ।
କହିଲେ 13 ଦିନ ରାଜା ସହିତେ ପୁଣି 13 ଦଳିଆ। ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣଙ୍କୁ ସୂଚେଇ ଦେଉଛୁ, ଆମେ ମନେ ପକେଇ ଦେଉଛୁ, ଅତୀତରେ ଦେଖିଥିବେ 13 ଦିନ ଶାସନ ହେଇଥିଲା ନାଇଁ? 13 ଦଳିଆ, 13 ଦଳକୁ ନେଇ ଗଠବନ୍ଧନ କରି 13 ଦଳ 13 ଦିନ ପାଇଁ ଶାସନ କରିଥିଲେ, ଜାଣିନାହାନ୍ତି? ଦିଲ୍ଲୀ ସିଂହାସନରେ ପ୍ରଧାନମନ୍ତ୍ରୀ ଭାବରେ ବସିଥିଲେ 13 ଦିନ 13 ଦଳକୁ ନେଇ, ନାଇଁ? ବାଜପେୟୀଙ୍କ ସମୟରେ, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ। ତେଣୁ ମହାପୁରୁଷ କହିଲେ 13 ଦିନ ରାଜା ସହିତେ ପୁଣି 13 ଦଳିଆ, ଆଉ 13 ମାସ ରାଜା ଆସିବ ପରେ 13 ଟୋପିଆ। ତା ଇଏ 13 ଦିନ ରାଜା ହେଇଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ, କିନ୍ତୁ ତାପରେ 13 ନମ୍ବରରେ ଯିଏ ପୁଣି ଆସିବେ ଟୋପିବାଲା ହେଇଥିବେ। ହେଇନି କି 13 ନମ୍ବର ପୁଣି ତାପରେ ଟୋପିବାଲା ହିଁ ଆସିଥିଲେ। ତାଙ୍କ ପରେ କହିଲେ ରସିକ ନାଗର ନାଟୁଆ କୀର୍ତ୍ତନ ପାଟୁଆ, ହାଟକ ବରନ ବିପୁଳ ଥାଟେ ହୋଇବ ଠିଆ, ଥାଟେ ହୋଇବ ଠିଆ
ହେ ସୁଜନେ, ଥାଟେ ହୋଇବ ଠିଆ, ଥାଟେ ହୋଇବ ଠିଆ ହେ ସୁଜନେ, ଥାଟେ ହୋଇବ ଠିଆ।
ରସିକ ନାଗର ନାଟୁଆ କୀର୍ତ୍ତନ ପଟୁଆ, ହାଟକ ବରନ ବିପୁଳ ଥାଟେ ହୋଇବ ଠିଆ। ଇଏ ହାଟ ସାରିଦବ କି? ରସିକ ନାଗର ପ୍ରଭୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ସେତେବେଳେ ସଂସାର ହାଟ ସଉଦା ସବୁ ସାରିଦେବେ ନାଇଁ, ଧୁଆ ଧୋଇ ହେବ। ଧୁଆ ଧୋଇ ହେଲା ପରେ ମହାପୁରୁଷ କହୁଛନ୍ତି ପରିଷ୍କାର ସେତେବେଳେ ହେବ। ଆପଣ ଦେଖିବେ ବର୍ତ୍ତମାନ ମଧ୍ୟ ଓଡ଼ିଶାର ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଯଦି ରାଜନୈତିକ କ୍ଷେତ୍ରକୁ ଆମେ ଦେଖିବା, ତାହା ଏଇ ସମୟକୁ ସୂଚେଇ ହିଁ କୁହାଯାଇଛି। ଆପଣ ଏଇ କଥାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, ବୁଝନ୍ତୁ ବା ନ ବୁଝନ୍ତୁ, ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ବର୍ତ୍ତମାନ ଓଡ଼ିଶାର ରାଜନୈତିକ ସ୍ଥିତି ଆଗକୁ ଏଇଆ ହିଁ ହେବ ବୋଲି ସବୁ ହାଟ ସରିବ, ଧୁଆ ଧୋଇ ହେବ। କ'ଣ ହେବ ଆପଣ ବୁଝିଯିବେ, ବୁଝିଲେ? ସେଇଥିପାଇଁ ଅଚ୍ୟୁତାନନ୍ଦ କହିଲେ ସେକାଳେ ଉତ୍କଳ ରାଜ୍ୟରେ ପଡ଼ିଯିବ ଚହଳ, ଖଣ୍ଡ ଖଣ୍ଡ ହୋଇ ଖସିବ ଦେଉଳ ଚୂନ ଧାର, ଦେଉଳ ଚୂନ ଧାର ହେ
ସୁଜନେ, ଦେଉଳ ଚୂନ ଧାର, ଦେଉଳ ଚୂନ ଧାର ହେ ସୁଜନେ, ଦେଉଳ ଚୂନ ଧାର।
ସେ କାଳେ ଉତ୍କଳ ରାଜ୍ୟରେ ପଡ଼ିଯିବ ଚହଳ, ଖଣ୍ଡ ଖଣ୍ଡ ହୋଇ ଖସିବ ଦେଉଳୁ ଚୂନ ଧାର। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା, ଆମେ କହୁନୁ, ଆମେ କହୁଥିଲୁ କିଛି ସମୟ ପୂର୍ବରୁ ନା, ସାମ୍ପ୍ରତିକ ପରିସ୍ଥିତି ଇୟା ହେଇନଥିଲା କି ସେତେବେଳେ? ନାଇଁ, ବ୍ରାହ୍ମଣ ଜଣେ ଦିଲ୍ଲୀ ଗାଦିରେ ଶିବ, ତାହାରି ସମୟ ବାବୁ ଏପରି ହୋଇବ। କଣ ହବ? ସେ ବ୍ରାହ୍ମଣ କି ପୁତ୍ର ନାତି ଜ୍ଞାତି ଭାର୍ଯ୍ୟା ନଥିବ ଟି ତାର, ଦେଶରେ କମଳ ନିଶେ ଫୁଟିବନି କର। ଦେଶରେ ସେତେବେଳେ କମଳ ଫୁଟିଥିଲା ନାଇଁ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇଥିଲେ କଥା, ଆମେ କହୁନୁ, ମାଳିକାରେ ଲେଖା ଅଛି। ତେଣୁ ସେଇଥିପାଇଁ କହିଲେ, ସେ କାଳେ ଉତ୍କଳ ରାଜ୍ୟରେ ପଡ଼ିଯିବ ଚହଳ, ଖଣ୍ଡ ଖଣ୍ଡ ହୋଇ ଖସିବ ଦେଉଳୁ ଚୂନ ଧାର। ଖଣ୍ଡ ଖଣ୍ଡ ହେଇ ଦେଉଳରୁ ଚୂନ ଧାର ମାନ ସବୁ ଖସିବ, ଉତ୍କଳ ରାଜ୍ୟ ଚହଳ ପଡ଼ିବ। ଦେଖିବି ଏ ଘଟଣା। ସେଇ ସମୟରେ ଆଉ କ'ଣ ହବ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କହିଲେ ବାବୁରେ, କ୍ଷିତିରେ ପ୍ରଳୟ ଘଟିବ, ମେରୁମଣ୍ଡଳ ଯାଏ, ହିମଗନ୍ତ ଗିରି ଉପରେ ଋଷି ନୋହିବେ ଥାଏ, ଋଷି ନୋହିବେ ଥାଏ।
ସୁଜନେ ଋଷି ନୋହିବେ ଥାଏ, ଋଷି ନୋହିବେ ଥାଏ ସୁଜନେ, ଋଷି ନୋହିବେ ଥାଏ।
କହିଲେ ସେ ସମୟରେ କ'ଣ ହବ ନା, କ୍ଷିତିରେ ପ୍ରଳୟ ଘଟିବ ହିମମଣ୍ଡଳ ଯାଏ। ହିମମଣ୍ଡଳ କିଛି ଦିନ ତଳେ ଆପଣମାନେ ଜାଣିଥିବେ ନା, ସେତେବେଳେ ଭୂସ୍ଖଳନ ଯୋଗୁଁ ଅନେକ ଲୋକମାନେ ମରିଥିଲେ ନାଇଁ ହିମମଣ୍ଡଳ। ତେଣୁ ମହାପୁରୁଷ କହୁଛନ୍ତି, ଆହୁରି ସେଇ ହିମମଣ୍ଡଳ ଯାଏ କ'ଣ ହେବ ନା, ପ୍ରଳୟ ସବୁ ଘଟିବ। ଆଉ ହିମବନ୍ତ ଗିରି ଉପରେ ଋଷି ନୋହିବେ ଥଏ। ହିମଗିରି ହିମାଳୟ, ଯେଉଁଠି ଋଷିମୁନିମାନେ ତପସ୍ୟା କରୁଛନ୍ତି, କାହାର ବୟସ 500 ବର୍ଷ, କାହାର 1000 ବର୍ଷ, କାହାର 2000 5000 ବର୍ଷ ବୟସରେ ମଧ୍ୟ ଋଷିମୁନିମାନେ ଅଛନ୍ତି ସେ ହିମଗିରିରେ ତପସ୍ୟାରତ। ବିଶ୍ୱାସ କରନ୍ତୁ ବା ନ କରନ୍ତୁ ଏ କଥା, କିନ୍ତୁ ଆଜି ମଧ୍ୟ ଆପଣ ଜାଣନ୍ତୁ ଯେ ଅଛନ୍ତି ଋଷିମୁନିମାନେ ସେଠି। ଆଉ ଋଷିମୁନିମାନେ ଥୟ ହେଇକି ରହିବେ ନାହିଁ। ସଂସାରର ଏଇଭଳି ପରିସ୍ଥିତି ଦେଖି ଆସିଯିବେ ସେ ଋଷିମୁନିମାନେ ମାନବ ଦେହରେ ପ୍ରବେଶ କରିବେ। ତାଙ୍କର ଶକ୍ତି, ତାଙ୍କର ତପଶକ୍ତି, ତାଙ୍କର ତପସ୍ୟାର ବଳ ମଣିଷ ଶରୀରରେ ପ୍ରବେଶ କରିବ ସମାଜକୁ ସଂସ୍କାର କରିବା ପାଇଁ। ଏ ସମାଜରେ ସଂସ୍କାର ଆସିବ। ଲୋକଚରିତ୍ର ଯଦି ଆଜି କୁସଂସ୍କାର ହେଇଛି, ସମାଜ କୁସଂସ୍କାରିତ ହେଇଛି, ଲୋକଚରିତ୍ର ଆଜି କଳୁଷିତ ହେଇଛି, ଇଏ କଳୁଷିତ ଲୋକଚରିତ୍ରକୁ ସେ ଋଷିମୁନିମାନେ ତାଙ୍କ ତପଶକ୍ତି ବଳରେ କ'ଣ କରିବେ ନା, ସବୁ ସଂସ୍କାରିତ କରିଦେବେ, ଲୋକ ପରିବର୍ତ୍ତନ ହେବେ। ବୁଝିଲେ? ଏଇ କଥା ମହାପୁରୁଷ ଲେଖିଲେ। ଋଷିମୁନିମାନେ ସେଠି ଆଉ ତପସ୍ଥି ରହିବେନି, ସମାଜକୁ ଆସିବେ, ଚାରିଆଡ଼େ ଜ୍ଞାନର ବାର୍ତ୍ତା ଦେବେ, ଲୋକମାନଙ୍କୁ ଦିବ୍ୟ ଜ୍ଞାନ ଦେବେ, ତାଙ୍କ ତପଶକ୍ତି ଦେବେ। ଆଉ ଯେଉଁମାନେ ଦେଶର ଶାସନ କ୍ଷମତା ରହିବେ, ତାଙ୍କ ଭିତରେ ଋଷିମୁନିମାନଙ୍କର ଶକ୍ତି, ତପଶକ୍ତି ପ୍ରବେଶ କରିବ। ସେମାନେ ସମାଜକୁ ସଜାଡ଼ି ଦେବେ, ଦୁନିଆକୁ ସଜାଡ଼ି ଦେବେ, ଯାହାକି ଆଜି ଆପଣ ଦେଖିପାରୁଛନ୍ତି ନାଇଁ? କହିଲେ ମହାପୁରୁଷ, କହିଲେ ଆଉ ସେତେବେଳେ କ'ଣ ହବ ନା, କ୍ଷୀରଧାର ଯହିଁ ବହିବ ଛତିଆ ମହାଗିରି, ଜାଣିବ ତ ନିଶେ ବାବୁରେ ପ୍ରଭୁ ତେ ଯିବେ ଗିରି, ପ୍ରଭୁ ତେ ଯିବେ ଗିରି।
ମହାପ୍ରଭୁ, ପ୍ରଭୁ ତେ ଯିବେ ଗିରି, ପ୍ରଭୁ ତେ ଯିବେ ଗିରି, ମହାପ୍ରଭୁ, ପ୍ରଭୁ ତେ ଯିବେ ଗିରି।
ସେଇ କ୍ଷୀର ଧାର ଯହିଁ ବହିବ ଛତିଆ ମହାଗିରି, ଛତିଆ ଠାରୁ କ୍ଷୀର ଧାର ସ୍ରୋତ ଛୁଟିବ ବୋଲି ମାଳିକାରେ ଲେଖା ଅଛି। ସେତେବେଳେ ହବ। ଆଉ ସେଇ ସମୟରେ ଜାଣିବୁ ତୁ ନିଶ୍ଚୟ ଦାରୁ ବ୍ରହ୍ମ ତେଜିବେ ନୀଳଗିରି। ସେଇ ସମୟରେ ଦାରୁ ବ୍ରହ୍ମ ପ୍ରଭୁ ଶ୍ରୀଜୀଉମାନେ ନୀଳଗିରି କହିଲେ ବଡ଼ ଦେଉଳ ଛାଡ଼ିବେ ବୋଲି ମାଳିକାରେ ଲେଖା ଅଛି। ଜ୍ଞାନୀଗୁଣୀ ମଣ୍ଡଳୀ ସୁଥି ଜାନି। ତେଣୁ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ମାଧ୍ୟମରେ ସମାଜକୁ ଚେତନା ଦେଇଛନ୍ତି, ଆଗକୁ ଏଇ ଘଟଣା ଗୁଡ଼ିକ ଘଟିବ, ଏଇ ସଂକେତ ଦେଖିଲେ ଜାଣିବୁ ଏଇଆ ହେବ। ତେଣୁ ତୁ ସତର୍କ ସଚେତନ ହେଇ ପ୍ରଭୁଙ୍କର ପଦାରବିନ୍ଦରେ ସବୁବେଳେ ମତି ରଖିଥା। ପ୍ରଭୁ ନାମ ସକାଳରୁ ଉଠିଲା କ୍ଷଣି ଆରମ୍ଭ କରି ପ୍ରଭୁ ନାମରେ ଦିନ ଆରମ୍ଭ କରି ପ୍ରଭୁ ନାମରେ ତୋର ଦିନ ଶେଷ ହେଉ, ତାହେଲେ ରକ୍ଷା ପାଇଯିବୁ। ହେଲା।